ଶହୀଦନଗର ଥାନାରେ ଗୋଟେ ରିପୋର୍ଟ ଇମିଡ଼ିଏଟଲି କାଲି ଆସିଥିଲା କି ରାତି ପ୍ରାୟ 12ଟା ଅଧରେ ଗୋଟେ ବାଇକ୍ରେ ଜଣେ ବ୍ୟକ୍ତି ଯାଉଥିଲା ଆଉ ଯିବା ସମୟରେ ହଠାତ୍ ତା ବାଇକ୍ରେ ନିଆଁ ଲାଗିଯାଇଛି ଆଉ ସେ ବି ସେ ବାଇକ୍ରେ ତା ସାଙ୍ଗରେ ଜଳି ଯାଇଛନ୍ତି। ଇମିଡ଼ିଏଟଲି PCR ସେଠି 2 ମିନିଟ୍ ଭିତରେ ପହଞ୍ଚିଛି ଆଉ ଫାୟାର ଗାଡ଼ିକୁ ବି ଡକା ହେଇଛି, ଫାୟାରକୁ ଲିଭା ହେଇଛି ଆଉ ଯୋଉ ଭିକ୍ଟିମ୍ ଅଛି, ଭିକ୍ଟିମ୍କୁ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ଇଏ କେସ୍କୁ ନେଇକି, ଗୋଟେ ଘଟଣାକୁ ନେଇକି ଗୋଟେ UD case register ଆମେ କରିଛୁ। ଫାୟାର ଲାଗିବାର କାରଣ କ'ଣ ଅଛି, ସେଇଟା ଏବେ ଯାଇ ସ୍ପଷ୍ଟ ହେଇନି। MVIକୁ ମଧ୍ୟ ଆମେ ଡାକୁଛୁ, ସେ ଆସିକି ସେ ଭେହିକଲକୁ ଇନ୍ସପେକ୍ଟ କରିବେ ଆଉ ତାପରେ ଆମକୁ ଜଣାପଡ଼ିବ କି କେଉଁ କାରଣ ପାଇଁ ଭେହିକଲରେ ନିଆଁ ଲାଗିଛି, ଯାହା ଉପରେ କି ସେ ଯୁବକ ଜଣେ ଟ୍ରାଭେଲ୍ କରୁଥିଲେ। ଆଉ ଇନକ୍ୱାରିକୁ ଆମେ ଇଏ ଉପରେ ଆଗକୁ ନେଇକି ଯିବୁ। ଯେହେତୁ ସେ ଦେଖନ୍ତୁ, ସନ୍ଦେହ ଆମକୁ କିଛି ଯାଉନି, ଯେହେତୁ ସେ ରାସ୍ତା ପୁରା ମେନ୍ ହାଇୱେ ଅଛି, ସେଠି ଗାଡ଼ି ଯିବା ଆସିବା କରୁଥିଲା ଆଉ ଗୋଟେ ଲୋକ ବି ଥିଲେ ଯେଉଁମାନେ କି PCR କୁ ଡାକିଛନ୍ତି, ସ୍ପଟରେ ପ୍ରେଜେଣ୍ଟ ଥିଲେ। ଜଣାପଡ଼ୁଛି କି ସେ ଯୁବକ ଯେବେ ଟ୍ରାଭେଲ୍ କରୁଥିଲେ ବାଇକ୍ ଉପରେ, ସେ ସମୟରେ ବାଇକ୍ ଉପରେ ହଠାତ୍ ନିଆଁ ଲାଗିଯିବାର କାରଣ ସେ ପଡ଼ିଯାଇଛନ୍ତି ଆଉ ଯେହେତୁ ନିଆଁ ଏତେ ସ୍ପିଡ଼ରେ ଲାଗିଛି ଯେ ତାକୁ କଣ୍ଟ୍ରୋଲ କରି ହେଇନି, ସେ ବାଇକ୍ ସାଙ୍ଗରେ ସେ ବି ଜଳି ଯାଇଛନ୍ତି। ତ ପ୍ରାଇମା ଫେସି କୌଣସି ବି ସନ୍ଦେହ ଆମକୁ ଲାଗୁନି ଏହା ଉପରେ। ଗୋଟେ ଆକ୍ସିଡେଣ୍ଟାଲ ବର୍ଣ୍ଣିଂ ଯାହା ଜଣାପଡ଼ୁଛି ବାଇକ୍ ଉପରେ ଆଉ ଫର୍ଦର ଯାହା ଇନକ୍ୱାରି ସମୟରେ ଆମ ସାମ୍ନାରେ ଆସିବ, ସେ ଅନୁସାରେ ଆମେ କାମ କରିବୁ।